Everyone, welcome back to my channel. ଆଜି ଆମେ ସମେଟିଭ୍ ଟୁର ଦଶମ ଶ୍ରେଣୀ ହିଷ୍ଟ୍ରି, ଜୋଗ୍ରାଫି ବା ସୋସିଆଲ ସାଇନ୍ସର set B question answer discussion କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର କ୍ୱେଶ୍ଚିନ୍, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନ ଡ୍ୟାସ୍ର ସଦସ୍ୟ ହେଲା। ଆର ଆନ୍ସର ହେବ ଅପସନ୍ ଏ, ସିଆଟୋ। 2 ନମ୍ବର କ୍ୱେଶ୍ଚିନ୍, 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଆର ଆନ୍ସର ହେବ ଅପସନ୍ ବି, ଭାରତ ଓ ପାକିସ୍ତାନ। 3 ନମ୍ବର କ୍ୱେଶ୍ଚିନ୍, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି ରେଖାକୁ ପୁନର୍ନିର୍ଦ୍ଧାରଣ କରିବା ପାଇଁ 1972 ମସିହା କେଉଁ ରାଜିନାମା କରାଯାଇଥିଲା? ଆର ଆନ୍ସର ହେବ ଅପସନ୍ ସି, ସିମଲା ରାଜିନାମା। 4 ନମ୍ବର କ୍ୱେଶ୍ଚିନ୍, ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଆର ଆନ୍ସର ହେବ ଅପସନ୍ ଡି, ଇଲେକ୍ଟ୍ରିକ୍ ଯାନ। 5 ନମ୍ବର କ୍ୱେଶ୍ଚିନ୍, ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡ୍ୟାସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। ଆର ଆନ୍ସର ହେବ ଅପସନ୍ ଏ, 4000। 6 ନମ୍ବର କ୍ୱେଶ୍ଚିନ୍, କେଉଁଠି ମିଆଁମାରର ରାଜଧାନୀ? ଆର ଆନ୍ସର ହେବ ଅପସନ୍ ବି, ୟାନଗନ। ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଆର ଆନ୍ସର ହେବ ଅପସନ୍ ବି, ହାଇଦ୍ରାବାଦ। 8 ନମ୍ବର କ୍ୱେଶ୍ଚିନ୍, ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନ୍ ବ୍ୟବସ୍ଥା କରାଗଲା, ତାହା କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? ଆର ଆନ୍ସର ହେବ ଅପସନ୍ ସି, ରାଜ୍ୟରୁ ଆଦାୟ ହେଉଥିବା ରାଜସ୍ୱ। 9 ନମ୍ବର କ୍ୱେଶ୍ଚିନ୍, 1949 ମସିହା ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣର ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିନଥିଲେ? ଆର ଆନ୍ସର ହେବ ଅପସନ୍ ଏ, କାଶ୍ମୀର, ମହୀଶୂର, ହାଇଦ୍ରାବାଦ। ନମ୍ବର କ୍ୱେଶ୍ଚିନ୍, ଭାରତକୁ ଏକତ୍ର କରିବା ପାଇଁ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଛି? ଆର ଆନ୍ସର ହେବ ଅପସନ୍ ଏ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 11 ନମ୍ବର କ୍ୱେଶ୍ଚିନ୍, ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? ଆର ଆନ୍ସର ହେବ ଅପସନ୍ ଡି, 1987। 12 ନମ୍ବର କ୍ୱେଶ୍ଚିନ୍, ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ ହେଇଥିଲା? ଆର ଆନ୍ସର ହେବ ଅପସନ୍ ଏ, 1969। 13 ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଆର ଆନ୍ସର ହେବ ଅପସନ୍ ଡି, ପି.ସି. ମହାଲାନୋବିସ୍। 14 ନମ୍ବର କ୍ୱେଶ୍ଚିନ୍, କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଆର ଆନ୍ସର ହେବ ଅପସନ୍ ଡି, ଜେରିଲିନା। 15 ନମ୍ବର କ୍ୱେଶ୍ଚିନ୍, ଭାରତ କେବେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ଆର ଆନ୍ସର ହେବ ଅପସନ୍ 98 ମେ 11 ଓ 13 ତାରିଖରେ ରାଜସ୍ଥାନର ପୋଖରାନ। ନମ୍ବର କ୍ୱେଶ୍ଚିନ୍, ଭାରତ ତିଆରି ପ୍ରଥମ କୃତ୍ରିମ ଉପଗ୍ରହର ନାମ କ'ଣ? ଆର ଆନ୍ସର ହେବ ଅପସନ୍ ଏ, ଆର୍ଯ୍ୟଭଟ୍ଟ। 17 ନମ୍ବର କ୍ୱେଶ୍ଚିନ୍, ତା 31/10/2019 ରିଖ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ଆର ଆନ୍ସର ହେବ ଅପସନ୍ ବି, ଦୁଇଟି। 18 ନମ୍ବର କ୍ୱେଶ୍ଚିନ୍, କେଉଁ ଗଡ଼ଜାତ ରାଜ୍ୟ କଟକ ସମ୍ମିଳନୀର ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ଆର ଆନ୍ସର ହେବ ଅପସନ୍ ସି, ମୟୂରଭଞ୍ଜ। 19 ନମ୍ବର କ୍ୱେଶ୍ଚିନ୍, ରାଜା ଓ ରାଜ କର୍ମଚାରୀ ମଫସଲ ଗସ୍ତ ସମୟରେ ସେମାନଙ୍କ ଶିବିର ମାଗଣା ଖାଦ୍ୟପେୟ ବନ୍ଦୋବସ୍ତ କରିବା ପ୍ରଥାକୁ କ'ଣ କୁହାଯାଉଥିଲା? ଆର ଆନ୍ସର ହେବ ଅପସନ୍ ବି, ରସଦ। ନମ୍ବର କ୍ୱେଶ୍ଚିନ୍, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା। ଆର ଆନ୍ସର ହେବ ଅପସନ୍ ବି, 91 ହେଲା। 21 ନମ୍ବର କ୍ୱେଶ୍ଚିନ୍, କେଉଁ ସଫ୍ଟୱେୟାର କମ୍ପାନୀ ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତ ନାହିଁ? ଆର ଆନ୍ସର ହେବ ଅପସନ୍ ସି, ଆକ୍ସେଞ୍ଚର। 22 ନମ୍ବର କ୍ୱେଶ୍ଚିନ୍, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? ଆର ଆନ୍ସର ହେବ ଅପସନ୍ ଡି, କୌଶଲ। ନମ୍ବର କ୍ୱେଶ୍ଚିନ୍, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? ଆର ଆନ୍ସର ହେବ ଅପସନ୍ ବି, 2000। 24 number question, Odisha high school certificate ପରୀକ୍ଷା ପରିଚାଳନା ପାଇଁ 1953 ଏଡୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। ଆର ଆନ୍ସର ହେବ ଅପସନ୍ ସି, ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। 25 ନମ୍ବର କ୍ୱେଶ୍ଚିନ୍, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ଆର ଆନ୍ସର ହେବ ଅପସନ୍ ସି, ରାଜୀବ। ବିଭାଗ ଭୂଗୋଳ ଅର୍ଥନୀତିର ଆମେ ଦେଖିବା 26 ନମ୍ବର ଠାରୁ, ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ କୁହାଯାଏ, ଡ୍ୟାସ୍ ବେକାରୀ କୁହାଯାଏ। ଆର ଆନ୍ସର ହେବ ଅପସନ୍ ବି, ପ୍ରଚ୍ଛନ୍ନ ବେକାରୀ। 27 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ନୁହେଁ? ଆର ଆନ୍ସର ହେବ ଅପସନ୍ ଡି, NABARD। 28 number question, କେଉଁଟି ଉତ୍ପାଦନର ନିୟାମକ ନୁହେଁ? ଆର ଆନ୍ସର ହେବ ଅପସନ୍ ଏ, ଉଦ୍ଭିଦ। 29 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଉଦ୍ୟୋଗ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ। ଆର ଆନ୍ସର ହେବ ଅପସନ୍ ବି, ରିଚାର୍ଡ କାଣ୍ଟିଲନ୍। ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? ଆର ଆନ୍ସର ହେବ ଅପସନ୍ ଏ, EDP। 31 number question, କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? ଆର ଆନ୍ସର ହେବ ଅପସନ୍ ଏ, 2017। 32 ନମ୍ବର କ୍ୱେଶ୍ଚିନ୍, ଭାରତରେ କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ଆର ଆନ୍ସର ହେବ ଅପସନ୍ ବି, ପଞ୍ଜାବ। 33 ନମ୍ବର କ୍ୱେଶ୍ଚିନ୍, ଝାଡ଼ଖଣ୍ଡ ସ୍ଥାନାନ୍ତରିତ କୃଷିକୁ ଡ୍ୟାସ୍ କୃଷି କୁହାଯାଏ। ଆର ଆନ୍ସର ହେବ ଅପସନ୍ ଡି, 30 ନମ୍ବର କ୍ୱେଶ୍ଚିନ୍, କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? ଆର ଆନ୍ସର ହେବ ଅପସନ୍ ଏ, ଆନ୍ଧ୍ରପ୍ରଦେଶ। 35 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ଆର ଆନ୍ସର ହେବ ଅପସନ୍ ଏ, ମୁଗ। 36 ନମ୍ବର କ୍ୱେଶ୍ଚିନ୍, ଚାହା ଚାଷ ଡ୍ୟାସ୍ କୃଷିର ଏକ ଉଦାହରଣ ଅଟେ। ଆର ଆନ୍ସର ହେଉଛି ଅପସନ୍ ସି, ରୋପଣ। 37 ନମ୍ବର କ୍ୱେଶ୍ଚିନ୍, ବିନୋବା ଭାବେ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମଦାନ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ କୁହାଯାଏ। ଆର ଆନ୍ସର ହେଉଛି ଅପସନ୍ ସି, ରକ୍ତପାତ ବିହୀନ ବିପ୍ଳବ। 38 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିଳ୍ପାୟନ ପାଇଁ ସ୍ଥାନ ନିରୂପଣ ପ୍ରକ୍ରିୟା ଅଟେ? ଆର ଆନ୍ସର ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। 39 ନମ୍ବର କ୍ୱେଶ୍ଚିନ୍, କେଉଁଟି ଏକ ଖାଉଟି ଶିଳ୍ପ ଅଟେ? ଆର ଆନ୍ସର ହେବ ଅପସନ୍ ଏ, ରେଡ଼ିଓ। 40 ନମ୍ବର କ୍ୱେଶ୍ଚିନ୍, ବେଙ୍ଗାଲୁରୁ କାରଖାନାରୁ କୃଷି କ୍ଷେତ୍ର ଉପଯୋଗ ପାଇଁ ନିର୍ମିତ ହୋଇଥିବା ହେଲିକପ୍ଟରର ନାମ କ'ଣ? ଆର ଆନ୍ସର ହେଲା ଅପସନ୍ ବି, ପୁଷ୍ପକ। 41 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଠାରେ ଯାତ୍ରୀବାହୀ ରେଳ ଡବାର ତିଆରି କରାଯାଏ। ଆର ଆନ୍ସର ହେବ ଅପସନ୍ ସି, ପେରାମ୍ବୁର। 42 ନମ୍ବର କ୍ୱେଶ୍ଚିନ୍, ଦେଶରେ ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହୋଇଛି। ଆର ଆନ୍ସର ହେଲା ଅପସନ୍ ବି, NMCC। 43 number question, କେଉଁ ପରିବହନ ଘରକୁ ଘର ସେବା ଯୋଗାଇ ଦେଇଥାଏ? ଆର ଆନ୍ସର ହେଲା ଅପସନ୍ ଏ, ସଡ଼କ ପଥ। 44 ନମ୍ବର କ୍ୱେଶ୍ଚିନ୍, ଡ୍ୟାସ୍ ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ଆର ଆନ୍ସର ହେଲା ଅପସନ୍ ସି, ବନ୍ଦେ ଭାରତ ଏକ୍ସପ୍ରେସ୍ 18। 45 ନମ୍ବର କ୍ୱେଶ୍ଚିନ୍, କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଆର ଆନ୍ସର ହେଲା ଅପସନ୍ ସି, ସଡ଼କ ପଥ। 46 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡ୍ୟାସ୍ ଭାଷାରେ ପ୍ରକାଶ ପାଇଛି। ଆର ଆନ୍ସର ହେଲା ଅପସନ୍ ବି। କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? ଆର ଆନ୍ସର ହେଲା ଅପସନ୍ ଏ, ପେଟ୍ରୋଲିୟମ। 48 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତରେ ଡ୍ୟାସ୍ ମସିହାରେ ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା। ଆର ଆନ୍ସର ହେଉଛି ଅପସନ୍ ଏ, 1853 ମସିହାରେ। 49 ନମ୍ବର କ୍ୱେଶ୍ଚିନ୍, ମାରୁତି ଉଦ୍ୟୋଗ କେଉଁ ପ୍ରକାରର ଶିଳ୍ପ? ଆର ଆନ୍ସର ହେଉଛି ଅପସନ୍ ଏ, ଯୌଥ। ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର ଦେଖ, ଗ୍ରାମାଞ୍ଚଳର ଜଣେ ଲୋକ ଦୈନିକ କେତେ ପରିମାଣର ଖାଦ୍ୟ ସାର ଆବଶ୍ୟକ ହୋଇଥାଏ? ଆର ଆନ୍ସର ହେଲା ଅପସନ୍ ଡି, 2400। 50ଟି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଡିସ୍କସନ୍ ସରିଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସବସ୍କ୍ରାଇବ୍, ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। Thank you.